ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ପୁଣି ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ୪ଟି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ପ୍ରଥମ ରହିଛି ଜିଓର ସେଲିବ୍ରେସନ୍ ପ୍ୟାକ୍। ବର୍ତ୍ତମାନ ଆପଣଙ୍କୁ ମିଳିବ 2 ଜିବି ଲେଖାଏଁ ପର ଡେ 4 ଦିନ ପର୍ଯ୍ୟନ୍ତ। ତାପରେ ରହିଛି ହ୍ୱାଟ୍ସଆପ୍ର ଷ୍ଟାଟସ୍ ବିଷୟରେ। ତୃତୀୟ ରହିଛି ଏଟିଏମ୍ରେ ବର୍ତ୍ତମାନ ଆପଣ ଜିଓ ରିଚାର୍ଜ ବି କରିପାରିବେ। ତେବେ କ'ଣ ରହିଛି ପ୍ରୋସେସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତାପରେ ରହିଛି ବିନା ରିଚାର୍ଜ ବି ବର୍ତ୍ତମାନ ଆପଣ କରିପାରିବେ କଲ୍, ଜିଓ, ଭୋଡ଼ାଫୋନ୍, ଆଇଡ଼ିଆ, କୌଣସି ବି ସିମ୍ ଆପଣଙ୍କ ପାଖରେ ଥାଉ ନା କାହିଁକି। ତେବେ କ'ଣ ରହିଛି ଏହାର ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ରହିଛି ଜିଓର ସେଲିବ୍ରେସନ୍ ପ୍ୟାକ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ଜିଓର ସେଲିବ୍ରେସନ୍ ପ୍ୟାକ୍ ରହିଛି, ଏଥିରେ ଆପଣଙ୍କୁ ପର ଡେ 2 ଜିବି ହିସାବରେ 4 ଦିନ ପର୍ଯ୍ୟନ୍ତ 8 ଜିବି ଡାଟା ମାଗଣାରେ ମିଳିଯାଉଛି। ତ ଫ୍ରେଣ୍ଡସ୍, କିଛି ପିଲାଙ୍କୁ ଅଲରେଡ଼ି ମିଳିସାରିଲାଣି, କିଛି ପିଲାଙ୍କୁ ମିଳିନାହିଁ, ଧୀରେ ଧୀରେ ମିଳିବ। ଆଉ କିଛି ପିଲାଙ୍କୁ ଏଥିରେ ବି ଟୋଟାଲି ମିଳିବାର ନାହିଁ, କାହିଁକିନା ମୋର 5ଟା ସିମ୍ ମୋ ପାଖରେ ରହିଛି, କିନ୍ତୁ ମୋର କେବଳ ଗୋଟିଏ ସିମ୍ରେ ମିଳିଛି, ବାକି ସିମ୍ରେ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଆପଣଙ୍କୁ ମିଳିଛି କି ନାହିଁ, ସେଇଟା ନିହାତି ଭାବେ ମୋତେ କମେଣ୍ଟ କରିବେ। ତେବେ ସେଇଟା ଆପଣଙ୍କୁ କିପରି ମିଳିବ, ତ ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି। ପ୍ରଥମେ ଆପଣ ନିଜର ମାଇ ଜିଓ ଆପ୍ଲିକେସନକୁ ଓପନ୍ କରିବେ। ତ ମାଇ ଜିଓ ଆପ୍ଲିକେସନକୁ ଓପନ୍ କଲା ପରେ ଆପଣ କ'ଣ କରିବାର ଅଛି? ଏ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଯେଉଁ ତିନିଟା ଲାଇନ୍ ଦେଉଛି, ସେଠି କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲା ପରେ ମାଇ ପ୍ଲାନ୍କୁ ଆସିକି ଆପଣ ଚେକ୍ କରିପାରିବେ ଆପଣଙ୍କୁ ଦେଇଛି କି ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ମାଇ ପ୍ଲାନ୍ରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୋର ଶୋ କରୁଛି ଜିଓ 4G data pack. ତ ଯେଉଁ ଜିଓ 4G data pack ଦେଖାଉଛି, ସେଇଟା ଆପଣଙ୍କୁ ମିଳିଛି କି ନାହିଁ, ସେଇଟା ମୋତେ କମେଣ୍ଟ କରିବେ। ଯଦି ଆପଣଙ୍କୁ ମିଳିଯାଇଛି, ତେବେ ଆପଣଙ୍କୁ 4 ଦିନ ପର୍ଯ୍ୟନ୍ତ ପର ଡେ 2 ଜିବି ହିସାବରେ ମିଳିବ, ଯେଉଁଟାକି ଆପଣ ଅନଲିମିଟେଡ଼ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ପ୍ଲାନ୍ ଯାହା ବି ଥାଉ ନା କାହିଁକି, 1.5 ଜିବିର ହଉ, 2 ଜିବିର ହଉ ପର ଡେ, ସେଇଟା ସରିଲା ପରେ ଆପଣ ଏଇ 2 ଜିବିକୁ ୟୁଜ୍ କରିପାରିବେ। ଏଇଟା ଆପଣ ମନେ ରଖିବେ। ଯଦି ଆପଣଙ୍କୁ ମିଳିଛି, ତେବେ ନିହାତି ଭାବେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଖବର ରହିଛି ହ୍ୱାଟ୍ସଆପ୍ର ଷ୍ଟାଟସ୍ ବିଷୟରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଗୋଟେ ବଡ଼ ଅପଡେଟ୍ ଆସିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ମୁଁ ହ୍ୱାଟ୍ସଆପ୍ ଓପନ୍ କରୁଛି। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣ ଯେମିତି ଷ୍ଟାଟସ୍ ଅପସନ୍କୁ ଯିବେ, ଏଠି ଆପଣ ଗୋଟେ ଭିଡ଼ିଓ ସିଲେକ୍ଟ କରିବେ। ବର୍ତ୍ତମାନ ସେଇଟା 15 ସେକେଣ୍ଡ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ସିଲେକ୍ଟ କରୁଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ 15 ସେକେଣ୍ଡ ହେଇଯାଇଛି, କିନ୍ତୁ ୟା ପୂର୍ବରୁ ଥିଲା 30 ସେକେଣ୍ଡର। ଭଲସେ ଦେଖନ୍ତୁ, ଏଠି କ'ଣ ଲେଖୁଛି, 15 ସେକେଣ୍ଡ। ବର୍ତ୍ତମାନ ଆପଣ ଷ୍ଟାଟସ୍ କେବଳ 15 ସେକେଣ୍ଡ ପାଇଁ ଦେଇପାରିବେ। ଏଇଟା ଆସିଯାଇଛି ହ୍ୱାଟ୍ସଆପ୍ର ନୂଆ ଅପଡେଟ୍। ଆପଣ ନିହାତି ଭାବେ କମେଣ୍ଟ କରନ୍ତୁ, ଆପଣଙ୍କର 30 ସେକେଣ୍ଡ ଦେଖାଉଛି ନା 15 ସେକେଣ୍ଡ? ତ ଫ୍ରେଣ୍ଡସ୍, ଏଇଟା ଆସିଯାଇଛି ହ୍ୱାଟ୍ସଆପ୍ର ଅପଡେଟ୍। ତ ଫ୍ରେଣ୍ଡସ୍, ନେକ୍ସଟ ଖବର ରହିଛି ଜିଓ ରିଚାର୍ଜକୁ ନେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏଟିଏମ୍ରେ ମଧ୍ୟ ଜିଓ ରିଚାର୍ଜ କରିପାରିବେ। ତେବେ କ'ଣ ରହିଛି ତାର ଷ୍ଟେପ୍, ସେଇ ଗୋଟିଏ ଗୋଟିଏ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇ ଦେଉଛି, ଯେଉଁଟାକି ଆପଣ ମନେ ରଖିବେ ଆଉ ଏଟିଏମ୍କୁ ଯାଇ ଜିଓ ରିଚାର୍ଜ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଷ୍ଟେପ୍ ଆପଣ କ'ଣ କରିବାର ଅଛି? ଆପଣଙ୍କୁ ଏଟିଏମ୍ ଯାଇ ଏଟିଏମ୍ କାର୍ଡ଼କୁ ଇନସର୍ଟ କରିବାର ଅଛି। ପ୍ରଥମେ ଆପଣ ଇନସର୍ଟ କରିସାରିଲା ପରେ ଷ୍ଟେପ୍ ନମ୍ବର 2, ଆପଣଙ୍କୁ ସେଠି ମେନୁ ଅପସନ୍ରେ ଗୋଟେ ରିଚାର୍ଜ ଅପସନ୍ ଦେଖେଇବ। ତ ସେଇ ମେନୁରେ ଆପଣଙ୍କୁ ରିଚାର୍ଜ ଅପସନ୍ରେ କ୍ଲିକ୍ କରିବାର ଅଛି। ଷ୍ଟେପ୍ ନମ୍ବର 3, ଆପଣଙ୍କୁ ନିଜର ମୋବାଇଲ ନମ୍ବର ଏଣ୍ଟର କରିବାର ଅଛି। ଆପଣଙ୍କୁ ରିଚାର୍ଜ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଆପଣ ଏଣ୍ଟର କରିବେ। ତାପରେ ଆପଣଙ୍କୁ ଆପଣଙ୍କର ଏଟିଏମ୍ର ପିନ୍କୋଡ଼୍ ଦେବାକୁ ପଡ଼ିବ। ଏଟିଏମ୍ର ପିନ୍କୋଡ଼୍ ଦେଇସାରିଲା ପରେ ଆପଣଙ୍କୁ କେତେ ଟଙ୍କାର ରିଚାର୍ଜ କରିବାର ଅଛି, ଆପଣଙ୍କୁ ଏମାଉଣ୍ଟ ଦେବାର ଅଛି। ଆପଣ ଯେମିତି ଏମାଉଣ୍ଟ ଦେଇନେବେ, ଆପଣ 149 ଟଙ୍କାର କରିବେ କି 555 ଟଙ୍କାର କରିବେ କି 599 ଟଙ୍କାର କରିବେ, ଆପଣ ଏମାଉଣ୍ଟ ଦେଇନେବେ। ଦେଇସାରିଲା ପରେ ଆପଣଙ୍କୁ ସେଠି ଗୋଟେ ଅପସନ୍ ମିଳିବ କନଫର୍ମର। ତ ସେଇ କନଫର୍ମ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ସେଠି ଏଣ୍ଟର କରିବେ, ଏଣ୍ଟର କରିସାରିଲା ପରେ ଆପଣଙ୍କ ମୋବାଇଲରୁ, ସରି, ଆପଣଙ୍କର ଆକାଉଣ୍ଟରୁ ବାଲାନ୍ସ ଡିଡକ୍ଟ ହେଇଯିବ, ଆପଣଙ୍କର ରିଚାର୍ଜ ହେଇଯିବ। ତାପରେ ଆପଣଙ୍କ ପାଖକୁ ଗୋଟିଏ ମେସେଜ୍ ଆସିଯିବ ଯେ ଆପଣଙ୍କର ମୋବାଇଲ ରିଚାର୍ଜ ହେଇଗଲା ବୋଲି। ତ ଏବେ ଆପଣ ଏଟିଏମ୍ରେ ମଧ୍ୟ ଜିଓ ରିଚାର୍ଜ କରିପାରିବେ। ତ ଇଏ ଥିଲା 3 ନମ୍ବର ନ୍ୟୁଜ୍। 4 ନମ୍ବର ଖବର ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଧ୍ୟାନ ଦେଇ ଶୁଣନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣଙ୍କୁ ଖବରଟି ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ 21 ଦିନର ଲକଡାଉନ୍ ପାଳନ ହେଉଛି। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ୍ ଚାଲିବ। ତେଣୁ ବର୍ତ୍ତମାନ ସବୁ ଦୋକାନ ବଜାର ବନ୍ଦ ରହିଛି, କେବଳ ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ ଗୁଡ଼ିକୁ ଛାଡ଼ିଦେଲେ। ଯଦି ଆପଣଙ୍କର ଏହି ସମୟରେ ରିଚାର୍ଜ ସରିଯାଉଛି, ତେବେ ଆପଣ କୌଣସି ଦୋକାନକୁ ଯାଇ ରିଚାର୍ଜ କରିପାରିବେ ନାହିଁ। ଯଦି ଆପଣ ଅନଲାଇନ୍ରେ ରିଚାର୍ଜ କରନ୍ତି ତ ବହୁତ ଭଲ କଥା, କିନ୍ତୁ ଯଦି ଆପଣ ବାହାରେ କୌଣସି ଦୋକାନରେ ରିଚାର୍ଜ କରନ୍ତି, ତେବେ ଆପଣ କୌଣସି ଦୋକାନକୁ ଯାଇ ବର୍ତ୍ତମାନ ରିଚାର୍ଜ କରିପାରିବେ ନାହିଁ। ତ ଏହାକୁ ଦୃଷ୍ଟିରେ ରଖି ଟ୍ରାଇ ଚିଠି ଲେଖିଛି ସବୁ ଟେଲିକମ୍ କମ୍ପାନୀମାନଙ୍କୁ ଯେ ବର୍ତ୍ତମାନ 21 ଦିନ ପର୍ଯ୍ୟନ୍ତ ସବୁ ୟୁଜରମାନଙ୍କର, ଯେଉଁମାନେ ରିଚାର୍ଜ ଯେଉଁମାନଙ୍କର ସରିଯାଇଛି, ସେମାନଙ୍କୁ କଲିଂ ଫ୍ୟାସିଲିଟି ଦିଆଯାଉ ବୋଲି। କିନ୍ତୁ କୌଣସି ଟେଲିକମ୍ କମ୍ପାନୀମାନଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ରିପ୍ଲାଏ ଆସିନାହିଁ। ଏହା ବହୁତ ଶୀଘ୍ର ଆସିଯିବ ବୋଲି ମୁଁ ଭାବୁଛି, କାହିଁକିନା ବର୍ତ୍ତମାନ ଯେଉଁ ଲକଡାଉନ୍ ଚାଲିଛି, ଲୋକମାନଙ୍କ ଯଦି ରିଚାର୍ଜ ସରେ ସେମାନେ ରିଚାର୍ଜ କରିପାରିବେ ନାହିଁ। ତେବେ କଲ୍ କରିବେ କେମିତି? ସେମାନଙ୍କ ମୋବାଇଲକୁ କଲ୍ ଆସିବ କେମିତି? ଇନକମିଂ, ଆଉଟଗୋଇଂ ସବୁକିଛି ବନ୍ଦ ହେଇଯିବ। ତେଣୁ ସେଇଟା ନିଷ୍ପତ୍ତି ନେଇଛି ଟ୍ରାଇ, ଚିଠି ଲେଖିଛି। ଦେଖାଯାଉ କ'ଣ ଟେଲିକମ୍ କମ୍ପାନୀମାନେ ରିପ୍ଲାଏ ଦେଉଛନ୍ତି। ଯାହା ବି କିଛି ରିପ୍ଲାଏ ଦେବେ, ମୁଁ ଆପଣଙ୍କୁ ବହୁତ ଶୀଘ୍ର ଜଣାଇଦେବି, ଯଦି ଆପଣ ମୋ ଚ୍ୟାନେଲ୍ ସହ ଯୋଡ଼ି ରହିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ୪ଟି ଇମ୍ପୋର୍ଟାଣ୍ଟ ଖବର ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ, ଏହିପରି ନୂଆ ନୂଆ ଟେକ୍ନିକାଲ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।